ପ୍ରତିଦିନ ଆମ ସମସ୍ତଙ୍କ ପାଖରେ ଥାଏ 24 ଘଣ୍ଟାର ସମୟ। ସେ ଧନୀ ହେଉ, ଗରିବ ହେଉ, ଛାତ୍ର ହେଉ କିମ୍ବା ଶିକ୍ଷକ। ଯେହେତୁ ସମସ୍ତଙ୍କୁ ସମାନ ସମୟ ମିଳୁଛି, ତେଣୁ ଯିଏ ସେହି ସମୟକୁ ଭଲ ଭାବରେ ବ୍ୟବହାର କରିବ, ସେ ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ଘଣ୍ଟା ଘଣ୍ଟା ସମୟ ମୂଲ୍ୟହୀନ କାମରେ ସାରି ଦେଉଛନ୍ତି। ଆସନ୍ତୁ ଏବେ ଆମେ ଜାଣିବା ଏପରି ପାଞ୍ଚଟି ସମୟ ନଷ୍ଟକାରୀ କାମ, ଯାହା ଆପଣଙ୍କ ସମୟକୁ ନଷ୍ଟ କରୁଛି ଏବଂ ଆପଣଙ୍କ ଭବିଷ୍ୟତ ଜୀବନକୁ ବର୍ବାଦ କରିଦେବ। ଏହି ପାଞ୍ଚଟି କାମକୁ ଆଜିଠୁ ନୁହେଁ, ଏବେଠୁ ହିଁ ଛାଡ଼ିବା ଉଚିତ। Number 1, endless social media scrolling. ପ୍ରଥମେ ଆପଣ ମୋତେ ସତ କୁହନ୍ତୁ, କେତେ ଥର ଆପଣଙ୍କ ସହ ଏମିତି ହେଇଛି କି ଆପଣ 5-10 ମିନିଟ୍ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଇନଷ୍ଟାଗ୍ରାମ ରିଲ୍ କିମ୍ବା ୟୁଟ୍ୟୁବ୍ ସର୍ଟସ୍ ଖୋଲିଥିବେ, କିନ୍ତୁ କେତେବେଳେ ତାହା ଘଣ୍ଟେ ଦେଢ଼ ଘଣ୍ଟା ହେଇଯାଇଥିବ, ଆପଣ ମଧ୍ୟ ଜାଣିପାରିନଥିବେ? ଏହାଦ୍ୱାରା ଆପଣଙ୍କ ପ୍ରବଳ ସମୟ ନଷ୍ଟ ହେଉଛି। Number 2, trying to please everyone. ବହୁତ ଗୁଡ଼ିଏ ଲୋକ ମାସ ମାସ, ବର୍ଷ ବର୍ଷ ସମୟ ଅନ୍ୟକୁ ଇମ୍ପ୍ରେସ୍ ବା ସନ୍ତୁଷ୍ଟ କରିବା ଚକ୍କରରେ ସାରିଦିଅନ୍ତି। ସାଙ୍ଗସାଥି, ସମ୍ପର୍କୀୟଙ୍କୁ ପ୍ରତି କଥାରେ ହଁ କହିବା ବନ୍ଦ କରନ୍ତୁ, କାରଣ ଯାହା ପାଖରେ ସମସ୍ତଙ୍କ ପାଇଁ ସମୟ ଥାଏ, ତାହା ପାଖରେ ନିଜ ପାଇଁ ସମୟ ବଳି ନଥାଏ। ତେଣୁ ନିଜର ଦକ୍ଷତା ବୃଦ୍ଧି କରି, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ନିଜର ଲକ୍ଷ୍ୟ ଦିଗରେ ମାଡ଼ି ଚାଲନ୍ତୁ। ନମ୍ବର 3, ଓଭର ଥିଙ୍କିଂ। ମୁଁ ଏଇଟା କରିବି କି ନାହିଁ, ଏହା ଠିକ୍ ହେବ ନା ଭୁଲ, ସେ ମୋ ବିଷୟରେ କ'ଣ ଭାବୁଥିବ, ଏପରି ସବୁବେଳେ ଅତ୍ୟଧିକ ଓଭର ଥିଙ୍କିଂ କରନ୍ତୁନି। ତେଣୁ ସମସ୍ୟା ଉପରେ ଗୁରୁତ୍ୱ ନ ଦେଇ ସମାଧାନ ଉପରେ ଗୁରୁତ୍ୱ ଦିଅନ୍ତୁ। ନିଷ୍ପତ୍ତି ନେବାର ସୂତ୍ର ହେଲା, ବଡ଼ ହେଇଥିଲେ ବିଚାରି, ସାନ ହେଇଥିଲେ ପଚାରି। ଯଦି ଆପଣ ବହୁତ ବଡ଼, ତାହେଲେ ସବୁକିଛି ବୁଝି ବିଚାରି କାମ କରନ୍ତୁ। ଯଦି ସାନ, ସମସ୍ତଙ୍କୁ ପଚାରି ନିଜ ହିସାବରେ ନିଷ୍ପତ୍ତି ନିଅନ୍ତୁ। ଆରେ, କେତେ ଚିନ୍ତା କରିବେ? ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ଓଭର ଥିଙ୍କିଂକୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। Number 4, toxic relationship and gossip. ମାନେ ବେକାର ସାଙ୍ଗସାଥି କିମ୍ବା ଖରାପ ଚର୍ଚ୍ଚା କରି ନିଜର ମୂଲ୍ୟବାନ ସମୟ ସାରନ୍ତୁ ନାହିଁ। ଏପରି ବେକାର ଚର୍ଚ୍ଚା ଦ୍ୱାରା କିଛି ଲାଭ ହେଉନଥିଲେ ମଧ୍ୟ ବହୁତ ଜଣ ଗାଁ ଛକ, ଚା ଦୋକାନରେ ଫାଲତୁ କଥା ଗପି ଗପି ସମୟ ନଷ୍ଟ କରନ୍ତି ଏବଂ ବହୁତ ଖରାପ କଥା ଶିଖନ୍ତି। ଆମ ଦେଶରେ ତ ଲୋକଙ୍କୁ ଏତେ ସମୟ ବଳୁଛି ଯେ ଗାଁରେ ଯଦି ପୋଖରୀ ଖୋଳା ହେଉଥିଲେ ମଧ୍ୟ କିମ୍ବା ରାସ୍ତା ତିଆରି ହେଉଥିଲେ, ଏପରିକି କିଏ ମାଡ଼ ହେଉଥିଲେ ମଧ୍ୟ ଭକୁଆ ପରି ଘଣ୍ଟା ଘଣ୍ଟା ଦେଖି ସମୟ ନଷ୍ଟ କରିଥାନ୍ତି। Number 5, waiting for the perfect time. ବହୁତ ଜଣ ଭାବନ୍ତି, ଏଇ କାମଟା ମୁଁ ପରୀକ୍ଷା ପରେ, ଚାକିରି ପାଇଲା ପରେ କିମ୍ବା ବାହାଘର ପରେ କରିବି, ଆଜି କରିବିନି, କାଲି କରିବି, ଏପରି ଭାବନ୍ତି। କିନ୍ତୁ ତାଙ୍କର ସେହି କାଲିଟା କେବେ ବି ଆସେନାହିଁ। ଏହାଦ୍ୱାରା ବହୁତ ସମୟ ନଷ୍ଟ ହେବା ସହ ବହୁତ କାମ ମଧ୍ୟ ତାଙ୍କର ରହିଯାଏ। ତେଣୁ ସଠିକ୍ ସମୟକୁ ଅପେକ୍ଷା ନ କରି ନିଜର କାମ ବିକାଶ ଦିଗରେ କାମ କରିବା ଉଚିତ, କାରଣ there is no perfect time, the best time is always now. ତେଣୁ ସମୟ ନଷ୍ଟ ନ କରି ଏହି ପାଞ୍ଚଟି କାମକୁ ସବୁଦିନ ପାଇଁ ଭୁଲି ଯାଆନ୍ତୁ, ଛାଡ଼ି ଦିଅନ୍ତୁ। ରହୁଛି, ନମସ୍କାର।